ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଗତ କ୍ଲାସ୍ରେ ମୁଁ ତୁମକୁ 1911 ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ ଏବଂ ବିଚ୍ଛିନ୍ନାଞ୍ଚଳର ଏକତ୍ରୀକରଣ ବିଷୟରେ ବୁଝାଇଥିଲି। ସେଥିରେ ତୁମେ ପଢ଼ିଥିଲ କେବଳ କେନ୍ଦ୍ରୀୟ ପ୍ରଦେଶ ଆଉ ବଙ୍ଗ ପ୍ରଦେଶ, ବଙ୍ଗ ପ୍ରେସିଡେନ୍ସି ଓଡ଼ିଶା ସହିତ ମିଶ୍ରଣ ହେବା କଥା ଜାଣିଥିଲ। ଆଜି ଆମେ ପଢ଼ିବା 1911 ଖ୍ରୀଷ୍ଟାବ୍ଦରୁ 1936 ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ ବା ଆନ୍ଦୋଳନ। ଏଇ ଯେଉଁ ଓଡ଼ିଆ ଆନ୍ଦୋଳନ, ତମେ ଜାଣିଛ, ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠିତ ହେଲା 1936 ମସିହାରେ। ତେଣୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଆନ୍ଦୋଳନ ଏବଂ ଓଡ଼ିଶା ଏକତ୍ରୀକରଣ ଏବଂ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ, ଏଇଟା ଶେଷ ହେଇଛି ଏଇ ବିଷୟରେ। ଏଥିରେ ଆମେ ପଢ଼ିବା ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା, ସିହ୍ନା ପ୍ରସ୍ତାବ ବିଷୟରେ ମଧ୍ୟ ପଢ଼ିବା ଏବଂ ଫିଲିପ୍ ଡଫ୍ କମିଟି, ଏଇ ବିଷୟ ଏମାନେ କିଭଳି ଆମର ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନରେ ସାହାଯ୍ୟ କରିଥିଲେ, ସେ ବିଷୟରେ ଆଜି ଆମେ ଜାଣିବା। ତେଣୁ ବିହାର ଓଡ଼ିଶା ଯେଉଁ ପ୍ରଦେଶ ଗଠନ ହେଲା, ତାହା ଓଡ଼ିଶାବାସୀଙ୍କୁ ଶାନ୍ତି କରିନଥିଲା ବା ସେଥିରେ ସେମାନେ ଖୁସି ହେଇନଥିଲେ, ବରଂ ମଧୁବାବୁ ଏହାକୁ ତୀବ୍ର ବିରୋଧ କରିଥିଲେ। କାହିଁକି ନା ଓଡ଼ିଆବାସୀଙ୍କର ଗୋଟିଏ ଲକ୍ଷ୍ୟ ଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା। ସେଥିପାଇଁ ମଧୁବାବୁ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ ଏବଂ ପରେ ପରେ ଏହାର ପ୍ରତ୍ୟେକ ଅଧିବେଶନରେ ମଧ୍ୟ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ପାଇଁ ସବୁ ସମୟରେ ଦାବି କରି ଆସୁଥିଲେ। 1912ରୁ 1936 ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲି ରହିଥିଲା। 1912 ଏପ୍ରିଲ 6 ଏବଂ 7ରେ ବ୍ରହ୍ମପୁରଠାରେ ଅଧିବେଶନର, ଉତ୍କଳ ସମ୍ମିଳନୀ ଅଧିବେଶନର ଅଷ୍ଟମ ଅଧିବେଶନ ବସିଥିଲା। 1912 ମସିହା ଏପ୍ରିଲ 6, ଏପ୍ରିଲ 6 ଏବଂ 7 ବ୍ରହ୍ମପୁରରେ ହେଇଥିଲା ଅଷ୍ଟମ ଅଧିବେଶନ। କାହାର? ଉତ୍କଳ ସମ୍ମିଳନୀର। ବ୍ରହ୍ମପୁରଠାରେ ଯେଉଁ ସମ୍ମିଳନୀ ହେଲା, ସେଠି ବିହାର ଓଡ଼ିଶା ପ୍ରଦେଶ ଗଠନକୁ ତୀବ୍ର ବିରୋଧ କରାଯାଇଥିଲା ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ ପାଇଁ ଦାବି କରାଯାଇଥିଲା। ଏବଂ ସେତେବେଳେ ମଧୁବାବୁ କହିଲେ ଯେ ଓଡ଼ିଆ ଏକ ଏଭଳି ଜାତି ଯାହାକୁ ଇଂରେଜ ସରକାର ପ୍ରତି ସମୟରେ ଅବହେଳା କରି ଆସିଛନ୍ତି। ତେଣୁ ଓଡ଼ିଆମାନଙ୍କର ଦାବିକୁ ଇଂରେଜ ସରକାର ସହୃଦୟତାର ସହିତ ଗ୍ରହଣ କରିବା ଦରକାର ଏବଂ ଏହାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ପାହ୍ୟା ଦେବା ଉଚିତ। 1914 ଡିସେମ୍ବର 26 ଏବଂ 27ରେ ପାରଳାଖେମୁଣ୍ଡିଠାରେ, 1914 ଡିସେମ୍ବର 26 ଓ 27 ଠାରେ ପାରଳାଖେମୁଣ୍ଡିଠାରେ ଆଉ ଏକ ଅଧିବେଶନ ବସିଥିଲା ଉତ୍କଳ ସମ୍ମିଳନୀର। ଏଠି ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଯିଏକି ପାରଳା ମହାରାଜା ଥିଲେ, ସେ ଓଡ଼ିଶାର ଲୋକମାନଙ୍କ ପାଇଁ ନ୍ୟାୟ ଦାବି କରିଥିଲେ ଏବଂ କହିଥିଲେ ଯେ ମାନ୍ଦ୍ରାଜ ପ୍ରେସିଡେନ୍ସିର ଗଭର୍ଣ୍ଣରଙ୍କର ନିର୍ଦ୍ଦୟ ବ୍ୟବହାର ଓଡ଼ିଶାମାନଙ୍କ ପ୍ରତି ବହୁତ ଆଘାତ ଦେଇଛି ଓଡ଼ିଆମାନଙ୍କୁ। 1914ରେ ଏଇ ଯେଉଁ ସଭା ହେଇଥିଲା ପାରଳାଖେମୁଣ୍ଡିଠାରେ, ଏଥିରେ ଅଧ୍ୟକ୍ଷତା କରିଥିଲେ ଜୟପୁର ରାଜା ବିକ୍ରମ ଦେବ ବର୍ମା। ତାକୁ ଆୟୋଜନ କରିଥିଲେ କୃଷ୍ଣଚନ୍ଦ୍ର ଗଜପତି ଏଇ ଯେଉଁ ଅଧିବେଶନଟାକୁ ପାରଳାଖେମୁଣ୍ଡିଠାରେ, କାହିଁକି ନା ସେ ଥିଲେ ପାରଳାର ମହାରାଜା। ସେତେବେଳେ ଏଇ ଜୟପୁର ରାଜା କହିଲେ ପାରଳାଖେମୁଣ୍ଡି ଅଧିବେଶନରେ ଯେ ଯଦି ମୋର ମୁଣ୍ଡ ଏବଂ ଗଣ୍ଡିକୁ ଅଲଗା କରାଯାଇ ଅଲଗା ଅଲଗା ସ୍ଥାନରେ ପକାଇ ଦିଆଯାଏ, ତାହେଲେ ମୁଁ କ'ଣ ବଞ୍ଚିଛି ବୋଲି କୁହାଯାଇପାରିବ? ସେମିତି ଓଡ଼ିଶାର ଭିନ୍ନ ଭିନ୍ନ, ଓଡ଼ିଶାକୁ ଖିନଭିନ କରି, ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ବିଭିନ୍ନ ପ୍ରେସିଡେନ୍ସିରେ ଭାଗ କରି ତାକୁ ଏକତ୍ରିତ ନ କଲା ଯାଏଁ ଆମର ଉତ୍କଳ ଜନନୀର ଜନ୍ମ ହେଇପାରିବ ନାହିଁ। ତେଣୁ ଏଇଭଳି ଆମ ଓଡ଼ିଶାର ନେତାଗଣ ବା ରାଜାଗଣ ଆମର ଓଡ଼ିଶାର ଏଇ ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ ଜଣାଇଥିଲେ।
ଏବଂ ତାଙ୍କର ଏଇ କଥାକୁ ଲର୍ଡ଼ କର୍ଜନ ମଧ୍ୟ ସଭ୍ୟ ତାକୁ ଏଇ ପ୍ରସ୍ତାବକୁ ସେ ଗ୍ରହଣ କରିଥିଲେ। ତାପରେ ଆମେ ପଢ଼ିବା ସିହ୍ନା ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା। ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା 1917ରେ ଭାରତ ସଚିବ E.S. ମଣ୍ଟେଗୁ ଭାରତରେ ସ୍ୱାୟତ୍ତ ଶାସନର ବିକାଶ ନିମନ୍ତେ ଚେମ୍ସଫୋର୍ଡଙ୍କ ସହିତ ଦେଖା କରିବା ପାଇଁ ଆସିଥିଲେ। ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ଖସଡ଼ା ତମେ ପ୍ରଥମ ଅଧ୍ୟାୟରେ ମଧ୍ୟ ପଢ଼ିଛ। ଏହା 1919ରେ ପ୍ରକାଶିତ ହୋଇଥିଲା ଭାରତ ଶାସନ ଆଇନ ନାମରେ। ତେଣୁ ସେ ଏଇ ଯେଉଁ ବିଷୟରେ ତୁମେ ଆଗରୁ ଜାଣିଛ, ଏହା ଆମ ଓଡ଼ିଶା ପାଇଁ କ'ଣ କରିଥିଲା ସେ ବିଷୟରେ ଆମେ ଜାଣିବା। ତେଣୁ ମଣ୍ଟେଗୁ ଶାସନର ଯେଉଁ ଖସଡ଼ା ହେଇଥିଲା 1917ରେ, ଏଥିରେ ମଧ୍ୟ ଆମ ଓଡ଼ିଶା ପାଇଁ କୌଣସି ବ୍ୟବସ୍ଥା ନଥିଲା। ଏହାର ଯେଉଁ ଆରମ୍ଭ ହେଇଥିଲା ଭାରତ ଶାସନ ଆଇନ 1919ର ଭାରତ ଶାସନ ଆଇନ ହେଇଥିଲା। ଏହା 1919ର ଭାରତ ଶାସନ ଆଇନ ନାମରେ ଏହା ଖ୍ୟାତ। ଏହା ତୁମକୁ ପ୍ରଥମ ଅଧ୍ୟାୟରେ ଭାରତ ସ୍ୱାଧୀନତା ବେଳେ ପଢ଼ାଇ ଦିଆଯାଇଛି, ତେଣୁ ତୁମେ ଜାଣିଥିବ। ଏଇ ଭାରତ ଶାସନ ଆଇନ ଯାହା ଭାରତ ପାଇଁ କ'ଣ କରିଥିଲା ତୁମେ ଜାଣିଛ, କିନ୍ତୁ ଓଡ଼ିଶା ପାଇଁ କ'ଣ କରିଥିଲା ସେଇଟା ଆମେ ବର୍ତ୍ତମାନ ପଢ଼ିବା। ତେଣୁ ଏଇ ମଣ୍ଟେଗୁ ଚେମ୍ସଫୋର୍ଡକୁ ଯାଇ ମଧୁବାବୁ କ'ଣ କଲେ ନା କଲିକତା ଠାରେ ଦେଖା କଲେ ଏବଂ ତାଙ୍କୁ ଓଡ଼ିଶାର ମିଶ୍ରଣ ପାଇଁ ଦାବି ଜଣାଇଲେ। କିନ୍ତୁ ସେମାନେ ଏଥିରେ ଯେତେବେଳେ ଆଇନ ପ୍ରସ୍ତାବ କଲେ, ସେଥିରେ ଓଡ଼ିଶା ପାଇଁ କୌଣସି ସ୍ୱତନ୍ତ୍ର ପ୍ରସ୍ତାବ ନଥିଲା। ତେଣୁ ଏହା ଓଡ଼ିଆମାନଙ୍କୁ ଖୁବ୍ ବାଧିଥିଲା ଏବଂ ସେମାନେ ପୁଣି ମନ ଦୁଃଖରେ ରହିଲେ। ତାପରେ ସିହ୍ନା ପ୍ରସ୍ତାବ। ସିହ୍ନା ପ୍ରସ୍ତାବ ଆମେ ପଢ଼ିବା ବର୍ତ୍ତମାନ। ସିହ୍ନା କିଏ? ଇଏ ହେଉଛନ୍ତି ବିହାରର ଜଣେ ପରିଷଦର ସଭ୍ୟ। ସେ ହେଉଛନ୍ତି ସଚ୍ଚିଦାନନ୍ଦ ସିହ୍ନା। ତାଙ୍କର ପୁରା ନାଁ ହେଲା ସଚ୍ଚିଦାନନ୍ଦ ସିହ୍ନା, କିନ୍ତୁ ସେ ଯେଉଁ ପ୍ରସ୍ତାବ ଦେଇଥିଲେ ତାହା ସିହ୍ନା ପ୍ରସ୍ତାବ ନାମରେ ଖ୍ୟାତ। ସଚ୍ଚିଦାନନ୍ଦ ସିହ୍ନା ସେ ଥିଲେ ବିହାର ପରିଷଦର ଜଣେ ସଭ୍ୟ। ସେ 1920 ଫେବୃଆରୀରେ ପ୍ରସ୍ତାବ ଦେଲେ ଯେ ବଙ୍ଗ, ମାନ୍ଦ୍ରାଜ ଏବଂ କେନ୍ଦ୍ରୀୟ ପ୍ରଦେଶର ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଓଡ଼ିଶା ଡିଭିଜନରେ ମିଶାଯାଉ। ଇଏ ହିଁ ପ୍ରଥମ ବ୍ୟକ୍ତି ଯିଏ ଓଡ଼ିଶାର ଏକତ୍ରୀକରଣ ପାଇଁ ତାଙ୍କର ମତ ପ୍ରଦାନ କରିଥିଲେ। ତେଣୁ ଆମେ ତାଙ୍କୁ ନିହାତି ଧନ୍ୟବାଦ ଦେବା ଉଚିତ, କାରଣ ସିହ୍ନା ପ୍ରସ୍ତାବରେ ହିଁ ପ୍ରଥମ ଥର ଉଲ୍ଲେଖ ହୋଇଥିଲା ଯେ ଓଡ଼ିଶା ମିଶ୍ରଣ ଏକ ଯୁକ୍ତିଯୁକ୍ତ କାରଣ। ତାପରେ 1921ରେ ବିହାର ଓଡ଼ିଶା ବିଧାନ ପରିଷଦର ସଭ୍ୟ କ'ଣ ହେଲେ ନା କିଏ କିଏ ହେଲେ ଓଡ଼ିଶାରୁ ନା ସିଏ ହେଲେ ବିଶ୍ୱନାଥ କର। ସିଏ ରହିଲେ କାହାର ନା ମାନ୍ଦ୍ରାଜର ରହିଲେ ଶଶିଭୂଷଣ ରଥ ଏବଂ କେନ୍ଦ୍ରୀୟ ପ୍ରଦେଶରେ ରହିଲେ ବିଶ୍ୱନାଥ କର। ଏମାନେ ମଧ୍ୟ ଏଇ ଦୁଇ ଜଣ ବ୍ୟକ୍ତି ମଧ୍ୟ ସେଠି କ'ଣ କରିଥିଲେ ନା ଓଡ଼ିଶାର ମିଶ୍ରଣ ପାଇଁ ଦାବି କରିଥିଲେ, ଭାଷାଭାଷୀ ଅଞ୍ଚଳର ମିଶ୍ରଣ ପାଇଁ ଦାବି କରିଥିଲେ। କିନ୍ତୁ ବିଶ୍ୱନାଥ କରଙ୍କ ପ୍ରସ୍ତାବ ଗୃହୀତ ହେଲା ବେଳେ ଶଶିଭୂଷଣ ରଥ, ଯିଏକି ମାନ୍ଦ୍ରାଜ ସରକାରଙ୍କ ପାଖରେ ଦାବି କରିଥିଲେ, ତାଙ୍କର ଦାବି ଗ୍ରହଣ ହୋଇନଥିଲା। ତେଣୁ ସେମାନେ ମନ ଦୁଃଖରେ ଫେରି ଆସିଥିଲେ। ତାପରେ ପଣ୍ଡିତ ନୀଳକଣ୍ଠ ଦାସ ଓ ଭୁବନାନନ୍ଦ ଦାସ କେନ୍ଦ୍ରୀୟ ମିଶ୍ରଣ ପାଇଁ ଯୁକ୍ତି ବାଢ଼ିଥିଲେ। ତାପରେ ଆମେ ଆସିବା ଫିଲିପ୍ ଡଫ୍ କମିଟି। ଏହା ଆମ ଆଜି ବିଷୟବସ୍ତୁର ଶେଷ ବିଷୟ। ଫିଲିପ୍ ଡଫ୍, ଏଇ ଦୁଇ ଜଣ ହେଉଛନ୍ତି ଦୁଇଟା ଇଂରେଜ ସରକାରଙ୍କର ଅଫିସର। ତେଣୁ ଓଡ଼ିଶାବାସୀଙ୍କର ବାରମ୍ବାର ଦାବି ଫଳରେ ଇଂରେଜ ସରକାର 1924ରେ ଏକ ଦୁଇ ଜଣିଆ କମିଟି ନିଯୁକ୍ତ କଲେ। 1924ରେ ଦୁଇ ଜଣ ଥିଲେ ଏଥିରେ ସଭ୍ୟ। ତେଣୁ ତମେ ଜାଣିପାରୁଥିବ ଦୁଇ ଜଣ ମାନେ ଦୁଇ ଜଣଙ୍କର ନାଁ, ଦୁଇ ଜଣିଆ କମିଟି ଗୋଟେ ନିଯୁକ୍ତ କଲେ ଇଂରେଜ ସରକାର। କାହିଁକି ନା ଓଡ଼ିଆମାନେ ବାରମ୍ବାର ଦାବି କଲେ, ତେଣୁ ବାଧ୍ୟ ହୋଇ ସରକାର ଏକୁ କରିବାକୁ ପଡ଼ିଲା। ତେଣୁ ପ୍ରଥମ ସଭ୍ୟ ଯିଏ ଥିଲେ ସେ ଥିଲେ ଗଡ଼ଜାତ ରାଜ୍ୟ ସମୂହର ପଲିଟିକାଲ ଏଜେଣ୍ଟ C.L. Philip. ସେ ଥିଲେ ପ୍ରଥମ ଜଣ ହେଲେ C.L. Philip. ପିଲାମାନେ, ତମେ ଏଇ ଯେଉଁ ଇଂରେଜ ନାମ ଗୁଡ଼ାକ ମନେ ରଖିବାକୁ ତୁମକୁ ଅସୁବିଧା ହେଇପାରେ, ତେଣୁ ବାରମ୍ବାର ତୁମକୁ ପଢ଼ି ମନେ ରଖିବାକୁ ପଡ଼ିବ, ଖାତାରେ ଲେଖିବ, ତାର ଗୋଟେ ଲିଷ୍ଟ ତିଆରି କରିବ, ତାହେଲେ ଯାଇକି ତୁମେ ଏମାନଙ୍କର ନାଁ ମନେ ରଖିପାରିବ। ଏବଂ ମାଦ୍ରାଜ ପ୍ରେସିଡେନ୍ସିର ବେଲା ଜିଲ୍ଲାର ଜିଲ୍ଲାପାଳ ଥିଲେ A.C. Duff. ଦ୍ୱିତୀୟ ବ୍ୟକ୍ତି ଥିଲେ A.C. Duff. ତେଣୁ ତୁମେ ଜାଣିପାରୁଥିବ, ଇଏ ଫିଲିପ୍ ଏବଂ ଡଫ୍ ଏ ଦୁଇ ଜଣଙ୍କ ନାମ ଅନୁସାରେ ଏଇ କମିଟିର ନାଁ ରହିଥିଲା ଫିଲିପ୍ ଡଫ୍ କମିଟି। ବୁଝିପାରିଲ? ତେଣୁ ଏଇ ଯେଉଁ କମିଟି କିନ୍ତୁ ଆମ ଓଡ଼ିଶା ସପକ୍ଷରେ ଥିଲେ ଏବଂ ତାଙ୍କ ପାଖରେ ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଯାଇ ବହୁତ ଯୁକ୍ତି କରିଥିଲେ ଏବଂ ସେ କହିଥିଲେ ଯେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ମିଶ୍ରଣ ଆମ ପାଇଁ ଏକ ଗୋଟିଏ ପ୍ରସ୍ତାବ, ଯେଉଁଟାକି ଆମେ ତାକୁ ଗ୍ରହଣ କରିବୁ ଏବଂ ଆପଣ ମଧ୍ୟ ତାକୁ ଗ୍ରହଣ କରିବାକୁ ବାଧ୍ୟ। ଯାହାଫଳରେ ତାଙ୍କ ଯୁକ୍ତି ଏଭଳି ବଳିଷ୍ଠ ଥିଲା ଯେ ଉକ୍ତ କମିଟି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ସୁପାରିଶ କରିଥିଲେ। ତେଣୁ ଏଇ ଫିଲିପ୍ ଡଫ୍ କମିଟି ଆମର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ବା ଓଡ଼ିଶା ପ୍ରଦେଶ ଗଠନ ପାଇଁ ପ୍ରଥମ ଥର ପାଇଁ ସୁପାରିଶ କଲେ। କିନ୍ତୁ ଦୁଃଖର କଥା, ମାନ୍ଦ୍ରାଜ ସରକାର ତାଙ୍କର ଏଇ ସୁପାରିଶକୁ ମାନିଲେ ନାହିଁ, ସେ ତାକୁ ଅଗ୍ରାହ୍ୟ କରିଦେଲେ। ତେଣୁ ଏଇ ଯେଉଁ ଫିଲିପ୍ ଡଫ୍ କମିଟି ଆମ ଓଡ଼ିଶା ସପକ୍ଷରେ ଥିଲେ ମଧ୍ୟ ଏହା ଦକ୍ଷିଣ ଓଡ଼ିଶାର ମଞ୍ଜୁଷା, ଜଳନ୍ତର ଓ ପାରଳାଖେମୁଣ୍ଡିର ଜନସାଧାରଣଙ୍କୁ ଖୁବ୍ ପ୍ରଭାବିତ କରିଥିଲା। ତେଣୁ ସେମାନେ ପୁଣି ଥରେ ତାଙ୍କର ଆନ୍ଦୋଳନର ଆରମ୍ଭ କରିଦେଲେ, ଯାହାକି ପରବର୍ତ୍ତୀ ସମୟରେ ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା କିପରି ଆମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା। ପିଲାମାନେ, ଆଜି ଏତିକି, ଧନ୍ୟବାଦ।